ତ ଡେଫିନେଟଲି ଆଜି ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ଆମର ଅନରେବଲ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବି ଆଜି ପୁରୀର ଗସ୍ତରେ କାଲିଠୁ ଥିଲେ ଏବଂ କାଲି କୋଣାର୍କରେ ଷ୍ଟେ କରିଥିଲେ ଏବଂ ଆଜି ସକାଳେ ସନ୍ ଟେମ୍ପଲ୍ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟର ଭିଜିଟ୍ କରିଥିଲେ ଏବଂ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ସେ ଆସି ଦର୍ଶନ କରିଥିଲେ, ଦର୍ଶନ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରଘୁରାଜପୁର ମଧ୍ୟ ଭିଜିଟ୍ କରିବେ। ଏ ସମସ୍ତ ଜାଗାରେ ସେ ପରିଦର୍ଶନ ମଧ୍ୟ କରୁଛନ୍ତି, ଯେହେତୁ ଡେଲିଗେଟ୍ସ ମଧ୍ୟ ଏଠି ଆସି ଉପସ୍ଥିତ ହେବେ। ତ ଡେଫିନେଟଲି ଆଗାମୀ ପ୍ରବାସୀ ଭାରତୀୟ ଦିବସର କାର୍ଯ୍ୟକ୍ରମ ସମ୍ପନ୍ନ ହେଲା ପର୍ଯ୍ୟନ୍ତ, ଯେମିତି ଆପଣ କହିଲେ, ଆମର ବିଭିନ୍ନ ସ୍ଥାନ ଯେମିତିକି
ରଘୁରାଜପୁରରେ ବିଶେଷ କରି କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ପଟ୍ଟଚିତ୍ର ଦେଖିପାରିବେ ଏବଂ ଡକ୍ଟର ଏସ୍ ଜୟଶଙ୍କର ଦେଖିବେ ଏବଂ ପରବର୍ତ୍ତୀ ସମୟରେ ପ୍ରବାସୀ ଭାରତୀୟମାନେ ଦେଖିବେ?
ନାଇଁ, ଆମର ଅନରେବଲ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କ ଭିଜିଟ୍ ଏବଂ ଆମର ପ୍ରବାସୀ ଭାରତୀୟ ଦିବସର ଡେଲିଗେଟ୍ସ ପାଇଁ ମଧ୍ୟ ରଘୁରାଜପୁରକୁ ସୁନ୍ଦର ଭାବରେ ସଜାଯାଇଛି। ଏବଂ ରଘୁରାଜପୁର ତ ଆମର ଏକ ହେରିଟେଜ୍ ଭିଲେଜ୍ ଅଟେ, ଯେଉଁଟାକି ଆପଣ ଯେମିତି ଠିକ୍ କହିଲେ, ଆମର ପଟ୍ଟଚିତ୍ର, ଆମର ଗୋଟିପୁଅ, ବିଭିନ୍ନ ଏବଂ ବିଭିନ୍ନ ଆମର ଯେଉଁମାନେ ଲେଜେଣ୍ଡ ଅଛନ୍ତି ବିଭିନ୍ନ ଆର୍ଟ ଫର୍ମସରେ, ସେମାନେ ସେଠି ତାଙ୍କ ଘର। ତ ଡେଫିନେଟଲି ସେଠି ଏକ ବେଫିଟିଂଲି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସମସ୍ତେ ଯିଏ ବି ଡେଲିଗେଟ୍ସ ଯିବେ, ଆମର ଓଡ଼ିଶାର ଏବଂ ସ୍ପେଶାଲି ଆମର ପୁରୀର ଯାହା ଆମର କଲଚରାଲ ଆମର ଐତିହ୍ୟ ଅଛି, ତାକୁ ସେମାନେ
ସାର୍, ଓଡ଼ିଶାର କଳା ଭାସ୍କର୍ଯ୍ୟ ଯାଇ ପହଞ୍ଚିବ ବିଦେଶରେ?
ନା, ଡେଫିନେଟଲି ଆମର ଯେମିତି ଅଛି, ଆମର ଯେଉଁ ପିବିଡ଼ିରେ ଆମର ସାରା ବିଶ୍ୱରୁ ଆମର ଯେଉଁ ଭାରତୀୟ ମୂଳର ଲୋକ ଅଛନ୍ତି, ସେମାନେ ଆଜି ଏଠି ଉପସ୍ଥିତ ହେବେ। ତ ଡେଫିନେଟଲି ଆମର ରଘୁରାଜପୁର କୁହନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର କୁହନ୍ତୁ କି ଆମର ସନ୍ ଟେମ୍ପଲ୍ କୁହନ୍ତୁ, ସମସ୍ତ ହେଉଛି ନିଜ ନିଜ କ୍ଷେତ୍ରରେ କଲଚରାଲ ଏବଂ ଆର୍କିଟେକ୍ଚରାଲ ୱଣ୍ଡର ବି ଅଛି। ତ ଡେଫିନେଟଲି ଆଶା କରିବା ସମସ୍ତଙ୍କ ପାଖରେ ଯେଉଁ ଆମର ଓଡ଼ିଶା, ଯେଉଁ ଆମେ କହୁଛୁ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍, ସେ ସିକ୍ରେଟଟି ଡେଫିନେଟଲି ସମସ୍ତଙ୍କ ସାମ୍ନାରେ ଅନରେଭେଲ୍ ହେବ।
ବହୁତ ଭଲ ଭାବରେ ତାଙ୍କର ଭିଜିଟ୍ ହେଲା କୋଣାର୍କରେ। ସକାଳେ ଆମର 9ଟା ପାଖାପାଖିରେ କରାଗଲା। ତ ସେ ବୁଲିକି ଦେଖିଲେ। ତାପରେ ଆର୍ଟ, ଆର୍କିଟେକ୍ଚର, ଆମର ଯେଉଁ ଯେମିତି ଅଛି, ଯେଉଁଟା ମାନେ କେମିତି ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଙ୍କ ସହିତ କେମିତି ରିଲେସନ୍ ଥିଲା, ସେଟାକୁ ଆମେ ବୁଝେଇଲୁ। ଯେଉଁଠି ଅଛି ଆମର ଯେମିତି ସେଠି ଥିଲା ଜିରାଫ ଥିଲା, ତାଙ୍କୁ ଦେଖିକି ବୁଝାଗଲା କେମିତି ଆମର ଆଫ୍ରିକାନ୍ କଣ୍ଟ୍ରି ସହିତ ମାନେ ଗୋଟେ ଭଲ ଇଣ୍ଟ୍ରାକ୍ସନ୍ ହେଲା। ସାର୍ ମଧ୍ୟ ବହୁତ ଭଲ ଭାବରେ ଦେଖିଲା, ତାଙ୍କୁ ଆମ ଯେତିକି ହେଇପାରେ ବୁଝାଗଲା।
ସେ ଜିରାଫ ପାର୍ଟଟା କ'ଣ କହୁଥିଲେ ଟିକେ ଆଉଥରେ
ଆକ୍ଚୁଆଲି ଆମର ଯେଉଁ ସେଟା ଗୋଟେ ଆମକୁ ପ୍ରତୀକ ହିସାବରେ ଦେଖାଯାଏ। ଆମର ସେ ସମୟରେ ଆମର ନୌବାଣିଜ୍ୟ କାରବାର ଥିଲା। ଆମର ସେଇ ସମୟରେ ଆଫ୍ରିକାନ୍ କଣ୍ଟ୍ରି ମଧ୍ୟ ସହିତ ଆମର ଡେଫିନାଇଟଲି ଗୋଟେ ରିଲେସନ୍ ଥିଲା ବୋଲି ସେଠୁ ଜଣାପଡ଼େ।
କାରଣ ଜିରାଫ ମଧ୍ୟ
ସେଟା ମଧ୍ୟ ସେଟାକୁ ଡୋନେସନରେ ଦିଆହେଇଥିଲା, ତ ଗୋଟେ ଗିଫ୍ଟ ହିସାବରେ, ସେ ଗିଫ୍ଟ ହିସାବରେ ରାଜାଙ୍କୁ ଦିଆହେଇଥିବ। କାରଣ ଆପଣ ଜାଣିଛନ୍ତି ଯେ ମଧ୍ୟଯୁଗ ସମୟରେ ବା ଐତିହାସିକ ସମୟରୁ ଆମ ଓଡ଼ିଶା ଆକ୍ଚୁଆଲି ନୌବାଣିଜ୍ୟରେ ବହୁତ ସମୃଦ୍ଧ ଥିଲା। ଆଉ ତାହା ଏଇଗୁଡ଼ାକ ସେଗୁଡ଼ାକ ଝଲକ ଗୁଡ଼ାକ ଆମର ସେଠାରେ ମଧ୍ୟ ଯେଉଁଗୁଡ଼ାକ ଆମେ ଦେଖିବାକୁ ମିଳିଛି, ଯେଉଁଟାକି ଆମେ ଏକ୍ସକାଭେସନ୍ ବର୍ତ୍ତମାନ ବି ଚାଲିଛି ରତ୍ନଗିରିରେ ବୁଦ୍ଧିଷ୍ଟ ସାଇଟ୍ରେ, ସେଠି ମଧ୍ୟ ଆମକୁ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିର ସେରାମିକ୍ସ ମିଳୁଛି। ତେଣୁକରି ଏହା କହୁଛି ଯେ କଳିଙ୍ଗର କେତେ ସମୃଦ୍ଧ ଥିଲା, ସେଇ ଜିନିଷଟା ଜଣାପଡ଼ୁଛି।
ସାର୍, ସେଇ ସମୟ ଚକ୍ର ଉପରେ ଦେଖିଲେ କି ଚକ୍ରର ସମୟ ଚକ୍ର ଯୋଉ ଅଛି?
ଆଉ ସବୁ ଗୁଡ଼ାକ ଡିଟେଲ୍ ତାଙ୍କୁ ଦେଖାଗଲା, ସମୟଚକ୍ର କେମିତି ହେଉଛି, ଆମର ଆକ୍ଚୁଆଲି ସ୍କିଲ୍, ଆମର କଳିଙ୍ଗାନ ସ୍କିଲ୍ଟା କେମିତି ଥିଲା, ସେଇଟା ସେ ଦେଖିକିରି ବହୁତ ଖୁସି ହେଇଛନ୍ତି ଆଉ ଭଲ ଅଛି। ଆଗାମୀ ଦିନରେ ଏଏସ୍ଆଇ ମଧ୍ୟ ଆହୁରି ଭଲ କେମିତି ଇମ୍ପ୍ରୁଭ୍ ହେଇପାରିବ ସାଇଟ୍କୁ, ତାକୁ ନେଇକି ତତ୍ପର ରହୁଛି।
Sir, ରତ୍ନଭଣ୍ଡାର ମଧ୍ୟ ମରାମତି ଚାଲିଛି, ତାର ଭିତରେ ଆଉ କେତେ ଦିନ ଲାଗିବ ଏବଂ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
Thank you. ଦେଖନ୍ତୁ, ଯେହେତୁ ଆମକୁ ଏଇ ଯେଉଁ ଟୁରିଷ୍ଟ ମାନେ ବେଶୀ ଫ୍ଲୋ ଥିଲା କହିକି ଆମକୁ କମ୍ ସମୟ ମିଳୁଛି, ତ ଆଗକୁ ଡେଫିନାଇଟଲି ଯଦି ଆମକୁ ଟିକେ ଅଧିକା ସମୟ, ଆମେ ଡେଫିନେଟଲି ଯେତେ ଶୀଘ୍ର ହେବ ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ରୁମ୍ଟା ଆଗକୁ ଯାଏନା।
ହଉ, ଧନ୍ୟବାଦ।
ସାର୍, ଏବେ ବର୍ତ୍ତମାନ ସମୟରେ କ'ଣ ଚାଲିଛି କାର୍ଯ୍ୟ? କହିଦିଅନ୍ତୁ, କେତେ ପଥରଟା ଯୋଉ ପଥରର ସ୍ଥିତି କେମିତି ଅଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପଥର ତ ସ୍ଥିତି ଖରାପ ଅଛି କହିକି ବର୍ତ୍ତମାନ କାମ ହେଉଛି, ତେଣୁକରି ଆମେ କାମଟା ଡେଫିନେଟଲି ହେବ, ଭଲ କାମ ହେବ, ବିଶ୍ୱାସ ରଖନ୍ତୁ।
ସାର୍, ପଥର ବଦଳିବା ପ୍ରକ୍ରିୟା କେତେ ଦିନ ଭିତରେ ଲାଗିବ, ଯେହେତୁ ଆପଣ ଦିନ ସମୟ ନେଇ?
ଦେଖନ୍ତୁ, ସମୟ ଉପରେ ଡିପେଣ୍ଡ କରେ, ଆମକୁ କେତେ ସମୟ ମିଳୁଛି, ନୀତି ଦେଖିବାକୁ ପଡ଼ୁଛି, ସବୁ ଦେଖିକି ଆମକୁ ସମୟ ମିଳିଲେ ହେବ, ଡେଫିନେଟଲି କାମ ଲାଗିବ।
ସାର୍, ସେ ନୀଳଗିରି ପଥର ଆସିବ ନା କୋଉଟା ପଥର?
ହଁ, ନା, ନୀଳଗିରି ପଥର ଆସିବ, ଯେଉଁଟା ଫ୍ଲୋରରେ ଯେମିତି ଅଛି ଆମର ଲାଗିଛି ସେଇ ପଥର ହିଁ ଲାଗିବ, ଭଲ ପଥର ଲାଗିବ ଆଉ ଭଲ ରୂପରେ କାମ ହେବ ବୋଲି ମୋର ଆଶା ଅଛି। ଆମେ ଦେଖୁଛୁ, ତତ୍ତ୍ୱାବଧାନ କରାହେଉଛି, ତେଣୁକରି ହେବ। Okay, thank you.
Limited time ମିଳୁଛି
ହଁ, ସେଇଟା ଆମକୁ ଗୋଟେ କନଷ୍ଟ୍ରାଣ୍ଟ ହେଉଛି। ମେ ବି ମୋତେ ଲାଗୁଛି ମକର ସଂକ୍ରାନ୍ତି ଟିକେ ଇମ୍ପ୍ରୁଭ୍ ହେବ, କାମ ଟିକେ ଫାଷ୍ଟର ବି ହେଇପାରିବ ବୋଲି କାମ ଭାବୁଛୁ। ହଉ।
ସମସ୍ତ ପ୍ରବାସୀ ଭାରତୀୟମାନେ ପୁରାପୁରି ଉପଭୋଗ କରିବେ, ପ୍ରତିଟି ସ୍ଥାନକୁ ଉପଭୋଗ କରିବେ। ତେଣୁ ଆମେ କହିବା ଯେ ବ୍ୟାପକ ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରୀର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶେଷ କରି କିଭଳି ଭାବେ ପ୍ରବାସୀ ଭାରତୀୟମାନେ ଆସିବେ ଏବଂ ଶ୍ରୀମନ୍ଦିରରେ ଦର୍ଶନ କରିବେ, କୋଣାର୍କ ବୁଲିବେ ଏବଂ ତା ସହିତ ରଘୁରାଜପୁରକୁ ଯିବେ, ପଟ୍ଟଚିତ୍ର ଗାଁକୁ ବୁଲିବେ। ଏବଂ ଇଏ ଦେଖାଉଛୁ କିଭଳି ଭାବେ ଡକ୍ଟର ଏସ୍ ଜୟଶଙ୍କର ଆସିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥା। ସାର୍, କିଭଳି ଭାବେ ପ୍ରବାସୀ ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ କିଭଳି ଶ୍ରୀମନ୍ଦିର ବୁଲେଇବା, ବିଭିନ୍ନ ସ୍ଥାନ ରଘୁରାଜପୁରଠୁ ଆରମ୍ଭ କରି କୋଣାର୍କ, ଏସବୁ ଉପରେ ବିଶେଷ କରି ଫୋକସ୍ ଦିଆଯିବ। ରାତିରେ ସେମାନେ ବିଚ୍ ଫେଷ୍ଟିଭାଲ ମଧ୍ୟ ଦେଖିବେ।
ଆମର ପୁରୀରେ ସବୁ ଯେଉଁ ଡିଗ୍ନିଟରିଜ୍ ମାନେ ଆସିବେ, ପୁରୀର ଶ୍ରୀମନ୍ଦିର ଆସିକି ମହାପ୍ରଭୁଙ୍କର ଦର୍ଶନ କରିବେ। ତାର ସାଙ୍ଗରେ ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯେଉଁ ରହିଛି, ସେଇଠି ବି ତାଙ୍କର ଆଗମନର ଅନୁମାନ ରହିଛି। ସେଇ ଜିନିଷକୁ ଦୃଷ୍ଟି କରିକି ପୁରୀ ପୋଲିସ ତରଫରୁ ସବୁ ଲୋକେସନରେ ବ୍ୟାପକ ବ୍ୟବସ୍ଥା କରାହେଇଛି। ସିନିୟର ଅଫିସର ମାନେ ଡିପ୍ଲଏଡ୍ ହେଇକି ଅଛନ୍ତି। ପ୍ୟାରାଲାଲି ଯେଉଁ ଆମର ପୁରୀ ବିଚ୍ ଫେଷ୍ଟିଭାଲ ଯେଉଁଟା ଚାଲିଛି, ସେଇଠି ମଧ୍ୟ ଆମର ଡିପ୍ଲୟମେଣ୍ଟ ସଫିସିଏଣ୍ଟ ମାତ୍ରାରେ ହେଇଛି। ମୁଖ୍ୟ ରୂପରେ ଆମର ଅବଜେକ୍ଟିଭ ରହୁଛି କି ଯେଉଁ ବି ଡେଲିଗେଟ୍ସ ଆସୁଛନ୍ତି କିମ୍ବା ଭିଜିଟର୍ସ ଆସୁଛନ୍ତି, ସେମାନଙ୍କର ସେଫ୍ଟି ସିକ୍ୟୁରିଟି ଆମେ ଫୁଲ୍ ପ୍ରୁଫ୍ ଏନ୍ସିଓର କରିବାର ଅଛି। ତାର ସାଙ୍ଗରେ ଯେଉଁ ଟ୍ରାଫିକ୍ କଟକଣା ମାଧ୍ୟମରେ ଯେଉଁ ମାନେ ଟ୍ରାଫିକ୍ର କୌଣସି ଅସୁବିଧା କାହାକୁ ଫେସ୍ ନ କରିବାକୁ ପଡ଼େ, ସେଇ ଜିନିଷ ମୁଖ୍ୟ ଉଦ୍ଦେଶ୍ୟ ହେଇକି ରହିଛି। ତ ଗତକାଲିଠୁ ପ୍ରବାସୀ ଆସିବା ଆରମ୍ଭ କରିଦେଇଛନ୍ତି ଆଣ୍ଡ ଆମର ଉଦ୍ଦେଶ୍ୟ ରହୁଛି କି ତାଙ୍କର ଭଲସେ ଆମେ ତାଙ୍କର ସମସ୍ତଙ୍କର ଗୋଟେ ଭଲ ସ୍ମୃତି ନେଇକି ସେମାନେ କେମିତି ଯିବେ, ସେଇ ଜିନିଷକୁ ନେଇକି ଆମର ଉଦ୍ୟମ ଚାଲିଛି।
ସାର୍, କୋଣାର୍କଠୁ ଆରମ୍ଭ କରି ରଘୁରାଜପୁର ପ୍ରତି ଜାଗାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ
ସବୁ ଜାଗାରେ ଆମର ଶ୍ରୀମନ୍ଦିରରେ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ, ରଘୁରାଜପୁର ଭିଲେଜରେ, ତାର ସାଙ୍ଗରେ ଆମର ସାତପଡ଼ାରେ, ସବୁ ଜାଗାରେ ଆମର ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ମୁଁ କହିଲି, ପୁନଃ ରୂପରେ କହୁଛି କି ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ଉଦ୍ଦେଶ୍ୟ ରହୁଛି କି ସବୁ ଡେଲିଗେଟ୍ସ ମାନଙ୍କର ସେଫ୍ଟି ସିକ୍ୟୁରିଟି ଆମକୁ ଏନ୍ସିଓର କରିବାର ଅଛି ଆଣ୍ଡ ଉଦ୍ୟମ ଇଏ ରହୁଛି କି ଯେଉଁ ବି ପ୍ରବାସୀ ଆସୁଛନ୍ତି, ସେମାନେ ଓଡ଼ିଶାରୁ ଗୋଟେ ଭଲ ସ୍ମୃତି ନେଇକି ଯିବେ।
ଗୋଟେ ଭଲ ବାର୍ତ୍ତା ନେଇ ଆପଣ ଶୁଣୁଥିଲେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କିଭଳି ଭାବେ ପ୍ରବାସୀ ଭାରତୀୟମାନେ ଅତି ସୁନ୍ଦର ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ତାହା ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ତେଣୁ ଆଜି ଡକ୍ଟର ଏସ୍ ଜୟଶଙ୍କର ଆସିଥିଲେ ଏବଂ ଅନ୍ୟ ଯେଉଁ ବିଶିଷ୍ଟ ଅତିଥିମାନେ ଆସିବେ, ସେମାନେ ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବେ, ରଘୁରାଜପୁରକୁ ଯିବେ ଏବଂ ତା ସହିତ କୋଣାର୍କ ମନ୍ଦିର ବୁଲିବେ ଏବଂ ବେଳାଭୂମିକୁ ଉପଭୋଗ କରିବେ ଏବଂ ବିଚ୍ ଫେଷ୍ଟିଭାଲକୁ ମଧ୍ୟ ଉପଭୋଗ କରିପାରିବେ ସନ୍ଧ୍ୟା ସମୟରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।